ନମସ୍କାର। କଟକ ସାରସ୍ୱତ ପୀଠ ଶାରଳା ଭବନଠାରେ ପ୍ରଖ୍ୟାତ ସାରସ୍ୱତ ସ୍ରଷ୍ଟା ପଦ୍ମଭୂଷଣ ଡ଼କ୍ଟର କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ସାରସ୍ୱତ ସମାରୋହ ଓ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାରିଜଣ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟ କୁମାର ନନ୍ଦ, ଡକ୍ଟର ଅଜୟ କୁମାର ମିଶ୍ର, ବିଜୟ କୁମାର ମଲ୍ଲ ଓ ଅଙ୍ଗୁରବାଳା ପରିଡ଼ାଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ କାଳନ୍ଦୀ ଚରଣ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଛି। ସଂସଦର ପ୍ରତିଷ୍ଠାତା ଡକ୍ଟର ପ୍ରଭାକର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ନ୍ୟାୟାଧୀଶ ଡକ୍ଟର ଜଷ୍ଟିସ୍ ମଦନ ମୋହନ ଦାସ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ପ୍ରଜ୍ଞାରତ୍ନ ସହଦେବ ସାହୁ ମୁଖ୍ୟ ଅତିଥି, ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ସତ୍ୟନାରାୟଣ ପଣ୍ଡା ସମ୍ମାନିତ ଅତିଥି, ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ଚିନ୍ମୟୀ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଉପସ୍ଥିତ ଅତିଥିମାନେ କାଳନ୍ଦୀ ଚରଣ ପାଣିଗ୍ରାହୀ ଏକାଧାରରେ କବି, ଗାଳ୍ପିକ, ପ୍ରାବନ୍ଧକ, ଔପନ୍ୟାସିକ, ନାଟ୍ୟକାର, ଗୀତିକାର ଓ ସେ ଥିଲେ ନିଷ୍ଠାପର ସାହିତ୍ୟ ସେବକ ଏବଂ ଶାରଳା ସାହିତ୍ୟ ସଂସଦର ପ୍ରଥମ ସଭାପତି ଏବଂ ତାଙ୍କ ପରି ଦରଦୀ ବ୍ୟକ୍ତି ଏ ଯୁଗରେ ବିରଳ ବୋଲି ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ ସ୍ୱାଗତ ଭାଷଣ ଓ ନାଟ୍ୟକାର ସଞ୍ଜିତ କୁମାର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ଗାଳ୍ପିକା ସୋହାଗିନୀ ବେହେରା, କବି କାନ୍ତିବାଳା ନାୟକ, ଅଧ୍ୟାପିକା କୃଷ୍ଣା ଦାସ, ସୁରଭି ଦ୍ୱିବେଦୀ ମାନପତ୍ର ପାଠ କରିଥିଲେ। ଶେଷରେ ଅଧ୍ୟାପକ ନିର୍ମଳ ଚନ୍ଦ୍ର ପହି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ କବି ପ୍ରଶାସକ ପ୍ରସନ୍ନ କୁମାର ଜେନା, କଥାଶିଳ୍ପୀ ତରୁଣ କୁମାର ସାହୁ, କୈଳାସ ଚନ୍ଦ୍ର ଦଳେଇ, ଅଧ୍ୟାପକ ଗୋପୀନାଥ ପଣ୍ଡା ସମେତ ବହୁ ବିଶିଷ୍ଟ ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଯୁଗର ଯେଉଁ ସ୍ରଷ୍ଟାମାନଙ୍କ ମଧ୍ୟରେ
ଶାରଳା ସାହିତ୍ୟ ସଂସଦ ତରଫରୁ ଆଜି ଓଡ଼ିଆ ସାହିତ୍ୟର ନମସ୍ୟ ଏବଂ ବରେଣ୍ୟ ସାହିତ୍ୟିକ କାଳିନ୍ଦୀ ଚରଣଙ୍କର ପାଣିଗ୍ରାହୀଙ୍କ ସ୍ମୃତିରେ ଏ ଯେଉଁ ଆସର ଆୟୋଜିତ ହେଇଛି, ତାଙ୍କ ସ୍ମୃତିରେ ଆଜି ମୁଁ ସମ୍ମାନିତ ହେଇ ନିଜକୁ ବେଶ ପୁଲକିତ ଅନୁଭବ କରୁଛି। କାରଣ କାଳିନ୍ଦୀ ଚରଣ ପାଣିଗ୍ରାହୀ ସବୁଜ ଯୁଗର ଅନ୍ୟତମ ସ୍ରଷ୍ଟା, ବହୁମୁଖୀ ପ୍ରତିଭାର ବ୍ୟକ୍ତିତ୍ୱ। ସେଭଳି ଜଣେ ବ୍ୟକ୍ତିତ୍ୱ, ସେଭଳି ଜଣେ ସାରସ୍ୱତ ସାଧକଙ୍କ ସ୍ମୃତିରେ ପୁରସ୍କାରଟିଏ ପାଇବା ନିଶ୍ଚୟ ଆନନ୍ଦର କଥା। ଏବଂ ଶାରଳା ସାହିତ୍ୟ ସଂସଦକୁ ମୁଁ ବିଶେଷ ଭାବେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ମୋତେ ଏଥିପାଇଁ ଏ ବର୍ଷ ବାଛିଥିବାରୁ। ମୋର ସାମାନ୍ୟ କିଛି କୃତି ଯେ ଆଜି ସ୍ୱୀକୃତି ପାଇଲା, ସେ ଆନନ୍ଦ ଆଜିର ସନ୍ଧ୍ୟାରେ ମୋତେ ବେଶ ଆନନ୍ଦିତ ଏବଂ ପୁଲକିତ କରୁଛି।
ମୁଁ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଶାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ସଭାପତି। ଶାରଳା ସାହିତ୍ୟ ସଂସଦ ବହୁ ପ୍ରତିଭାଙ୍କୁ ସମ୍ମାନିତ କରେ ଏବଂ ବହୁ ପ୍ରତିଭାଙ୍କର ମଧ୍ୟ ପୂଜା କରେ। ଆଜି ସେଇଭଳି ଏକ ପ୍ରତିଭା, ଜଣେ ମହାନ ସାରସ୍ୱତ ସାଧକ ପଦ୍ମଭୂଷଣ କାଳୀଚରଣ ପାଣିଗ୍ରାହୀଙ୍କର ଜୟନ୍ତୀ ପାଳନ କରୁଛି। ପଦ୍ମଭୂଷଣ କାଳୀଚରଣ ପାଣିଗ୍ରାହୀ ଏକାଧାରରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ଶିଶୁ ସାହିତ୍ୟିକ, ପ୍ରାବନ୍ଧିକ, ସମାଲୋଚକ ଏବଂ ଜୀବନୀକାର ମଧ୍ୟ। ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସିଦ୍ଧି ଲାଭ କରିଥିବା ସିଦ୍ଧ ସାଧକ ହେଉଛନ୍ତି ପଦ୍ମଭୂଷଣ ଡ଼କ୍ଟର କାଳୀଚରଣ ପାଣିଗ୍ରାହୀ, ଯେଉଁଥିପାଇଁ ତାଙ୍କୁ ଭାରତ ସରକାର ପଦ୍ମଭୂଷଣ ସମ୍ମାନରେ ବିଭୂଷିତ କରିଥିଲେ। ମୁଁ ଉଲ୍ଲେଖ କରିବାକୁ ଚାହେଁ, 1981 ମସିହାରେ ଯେତେବେଳେ ମୁଁ ଶାରଳା ସାହିତ୍ୟ ସଂସଦ ଆରମ୍ଭ କଲି ବା ପ୍ରତିଷ୍ଠା କଲି, ମୋର ଅନୁରୋଧ କ୍ରମେ ସେ ଅନୁଷ୍ଠାନର ଆଜୀବନ ସଭାପତି ରହିଥିଲେ।
ସେ ମୋର ଦିଗ୍ଦର୍ଶକ ଥିଲେ ଏବଂ ଶାରଳା ସାହିତ୍ୟ ସଂସଦ ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛି, ନିଜ ମୁହଁରେ କହି ମୋ ସନ୍ତାନ ବିଷୟରେ ମୁଁ ନିଜେ କହିବାଟା ସୁନ୍ଦର ହେଉନାହିଁ, ତାହା ପ୍ରାୟ ଓଡ଼ିଶାରେ ସମସ୍ତେ ଜାଣନ୍ତି ଏବଂ ଓଡ଼ିଶା ବାହାରେ ମଧ୍ୟ ଅନେକ ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ଜାଣନ୍ତି। ଏ ଦିଗରେ ମଧ୍ୟ ମୁଁ ପଦ୍ମଭୂଷଣ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦିଗ୍ଦର୍ଶନକୁ ଏବଂ ତାଙ୍କର ଉପଦେଶକୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ସ୍ମରଣ କରିବି। ଆଜିର ଏହି ପବିତ୍ର ଦିନରେ ତାଙ୍କ ପାଦପଦ୍ମରେ ତାଙ୍କ ଜନ୍ମଜୟନ୍ତୀ ଅବସରରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।